ମା ସଜସୁଜା ହୋଇ କିଛି ଅନ୍ୟ ମୁରବୀଙ୍କ ସହ ବାହାରିଗଲା ଝିଅ ପାଇଁ ଜ୍ୱାଇଁ ଦେଖିବାକୁ। ପହଞ୍ଚିଗଲେ କୁଣିଆ ଘରେ। ହେବାକୁ ଥିବା ସମୁଦି ଖୁସି ମନରେ କୁଣିଆଙ୍କୁ ପାଛୋଟି ନେଲେ ଘର ଭିତରକୁ। ଅତିଥିଙ୍କ ସତ୍କାର ମଧ୍ୟରେ ପୁଅ ଦେଖା ମଧ୍ୟ ହୋଇଗଲା। ଏହାରି ମଧ୍ୟରେ ଝିଅର ମାଙ୍କ ନଜର ହଟୁନଥାଏ ସମୁଦିଙ୍କ ଉପରୁ। ବନ୍ଧୁ ବାନ୍ଧିବାକୁ ଯାଉଥିବା ସମୁଦି ମଧ୍ୟ ସମୁଦୁଣୀଙ୍କୁ ଏକ ଲୟରେ ଅନାଇ ରହିଥାନ୍ତି। ଆଖିରେ ଆଖିରେ ବୋଧେ ହୋଇଯାଇଥିଲା ପ୍ରେମ। ବୋଧେ ନୁହେଁ ଆଜ୍ଞା, ସତରେ ଏ ସମୁଦୁଣୀ ସମୁଦି ପଡ଼ିଗଲେ ପ୍ରେମରେ। ଉଭୟ ପରିବାରର ରାଜିରେ ପୁଅ ଝିଅଙ୍କ ବିବାହ କଥା ଆଗକୁ ବଢ଼ିଲା। ବିବାହ ତାରିଖ ଫିକ୍ସ ହେଲା। ଏପଟେ ସମୁଦିଙ୍କ ପ୍ରେମରେ ପୁରା ପାଗଳ ସମୁଦୁଣୀ। ଝିଅର ବିବାହ ତାରିଖ ପାଖେଇ ଆସୁଥିବା ବେଳେ ମାର ପ୍ରେମିକ ସମୁଦିଙ୍କ ପ୍ରତି ଭଲ ପାଇବା ଆହୁରି ଗଭୀର ହେଇ ଚାଲିଥାଏ। ଶେଷରେ ଆଉ ଆଗପଛ କିଛି ନ ଭାବି ଝିଅର ବିବାହ ପୂର୍ବରୁ ମା ସମୁଦି ସହ ହେଲେ ଫେରାର। ଏନେଇ ଝିଅର ପରିବାର ଲୋକେ ପୋଲିସରେ ଏ ସମ୍ପର୍କରେ ଜଣାଇଲେ। ଏ ଘଟଣା ଶୁଣି ପୋଲିସ ମଧ୍ୟ ଆବାକ ହୋଇଗଲା। ଫେରାର ହୋଇଥିବା ସମୁଦି ସମୁଦୁଣୀଙ୍କୁ ବୁଝାଇବାକୁ ଚେଷ୍ଟା କଲା ପୋଲିସ, କିନ୍ତୁ ସମୁଦୁଣୀଙ୍କ ଏକା ଜିଦ୍, ସେ ସମୁଦିଙ୍କୁ ବିବାହ କରିବେ ଏବଂ ତାଙ୍କ ସହ ତାଙ୍କ ଘରେ ରହିବେ। ନିଜ ସ୍ୱାମୀ ପାଖକୁ ଫେରିବାକୁ ଅରାଜି ସ୍ତ୍ରୀ। ଚାରି ବଢ଼ିଲା ପିଲାଙ୍କ ମାର ଏ କି ବୁଦ୍ଧି, ଏ କି ଲୋକହସା କାର୍ଯ୍ୟ ବୋଲି କହୁଛନ୍ତି ଲୋକେ। ତେବେ ଖବରଟି ପୁରା ଚକିତ କଲା ଭଳି, କିନ୍ତୁ ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଶାହଜାପୁରରେ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ଖବରଟି ଯିଏ ଶୁଣୁଛି ସେ ନିହାତି ଭାବେ ଆଶ୍ଚର୍ଯ୍ୟ ହେଉଛି, ଏହା କିପରି ସମ୍ଭବ? ଜଣେ ମା ଯେତେବେଳେ ତା ଝିଅର ବିବାହ ପାଇଁ ଜ୍ୱାଇଁ ଖୋଜିବାକୁ ସମୁଦି ଘରକୁ ଯାଇଛି, ସେତେବେଳେ ସମୁଦି ପ୍ରେମରେ ପଡ଼ି ଜିଦ୍ ଧରିଛି କି ମୁଁ ହିଁ ସମୁଦିକୁ ବାହା ହେବି ଏବଂ ତାଙ୍କ ଘରେ ରହିବି। ଚାରି ବଢ଼ିଲା ଝିଅ ଘରେ ଅଛନ୍ତି, ଏସବୁକୁ ଖାତିର ନ କରି, ଲୋକ ହସାକୁ ଜମା ବି ଖାତିର ନ କରି ଜଣେ ମା, ଜଣେ ସମୁଦୁଣୀ ତା ସମୁଦି ପ୍ରେମରେ କିଭଳି ପଡ଼ିଛି, ଯେଉଁ ଚିତ୍ର ଏବେ ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯିଏ ଏହାକୁ ଶୁଣୁଛି ଏହାକୁ ଛି ଛି ଖୋଲୁଛି ବା ଏହାକୁ ଘୃଣା ମଧ୍ୟ କରୁଛି। ଏହା ଏକ ସମ୍ପର୍କର ମଧ୍ୟ ଏକ ବଡ଼ ବାଧା ସୃଷ୍ଟି କରୁଛି, ଯେଉଁ ଚିତ୍ର ଆସୁଛି ଉତ୍ତରପ୍ରଦେଶରୁ। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।